Hi, hello friends, welcome back to my channel Gita Lifestyle. ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଭିଡ଼ିଓ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଦେଖିପାରୁଥିବେ, ନାନୀ ବର୍ତ୍ତମାନ ଡଙ୍ଗା ବନାଉଛି। ତ କାଲି ସକାଳେ ଡଙ୍ଗା ଭସା ହେବ। ଏବେ ରାତି କେତେ ହେଇଗଲାଣି? 11:30 ରାତିରେ ନାନୀ ବସିକି ଡଙ୍ଗା ବନାଉଛି। ତ ସକାଳୁ ସକାଳୁ ଲାଗିଯିବ ଗହରଣ, ସେଥିପାଇଁ ରାତିରୁ ସବୁ ବନେଇକି ରଖୁଛି, ରାତିରେ ବି ଭସା ହେବ। ତ ଲେଟ୍ ନ କରିକି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଡଙ୍ଗା ଭସା ହେଉଛି ଆଉ କେତେ ରଙ୍ଗୋଲି ଅଙ୍କା ଯାଉଛି, କେମିତି ସବୁ ଏନ୍ଜୟ କରୁଛି ଡଙ୍ଗା ଭସାରେ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ।
ଦେଖି, ମୁଁ ଗୋଟେ ଲଗେଇବି ନା, ତାପରେ ମୋ ଗୋଟେ ଦେଖିକି କରିବି ହେଲା। ଭାଙ୍ଗିଯିବ, ଭାଙ୍ଗିଯିବ। ଦିଟା ଏବେ ରେଡ଼ି ହେଇଗଲାଣି, ଆଉ ଗୋଟେ କରିବା। ପାରିବା, ପାରିବା। ହେଇଛି ନା? ସେ ଟିକେ ଉଞ୍ଚା ରଖିବୁ ନା ତଳେ? ହଉନି, ତମର ହଉଛି। ହେଇଛି ରେ। ଆଉ କଣଟା ଦେ। ବହୁତ ସୁନ୍ଦର କେମିତି ଦେଖାଯାଉଛି। ଗୋଟେ ଲଗେଇ ଦେ। ତୁ ଗୋଟେ ତାର ତୁ ସବାଗିଆ କରି ଲଗେଇବୁ କେମିତି? ସରିଗଲା ଦିଆ।
ନା।
ଫୁଲ ଟିକେ ଟିକେ ଦଉନ।
ସେ ରହିଯିବ କୋଉଟାରେ କିଛି ମୁଁ ହଇରାଣ ଆଉ ଦେଇଦେଲେ ମୁଁ ଗାଧେଇକି ଆଇନେ ଆଉ ହଉଛି ଇଏ କାଇଁ?
ଭିତରୁ ନେଇଯାଅ। ଗାଧେଇ ଦେ, ଗାଧେଇ। ହଁ?
ଧୂପ ଖୋଳ।
ଧୂପ ବାଇଠି ରଖିଛି, ଧୂପ ଦିଆ ଆସିଲେ ସବୁ ରଖିଛି।
ଦେଇଦେବୁ ତୁ, ଇଏ କରିବୁ, ମୁଁ ୟାକୁ ସବୁ ଦେଇଦେଉଛି ଗୁଆ।
ଧୂପଟା ଲଗେଇ ଦିଅ।
ମୁଁ ଗାଧେଇ ଆସେ।
ହେଲୁ ଛାତିକି ଆସିଛ ବୋଧେ ତମେ ବି। ପଇସା ବି ଆଣିବା କଥା। ଦଉନ, ଖଣ୍ଡେ ଖଣ୍ଡେ ପକାଅ ବି ହେଇଯିବ। ସେ ସେତିକି ଦେଇଦିଅ ତମେ, ହେଇଯିବ, ଢେର ହେଇଯିବ।
ଦେଖାନି, ଦେଖାନି ଏଇଠି।
ହଁ, ଏଇଠି ମେଞ୍ଚେ ଦେଇଛ ଏଇଟାରେ। ଗଲା ଚୁବେ ନା କଣ ବସିକି ନା? ସେଇ ମହମବତୀ ଗୁଡାକ ଭଲ ହେଇଛି କିନ୍ତୁ। ତମେ ଗାଧେଇକି ଆସିଛ ଖୁଡି? ଆରେ ବୁଢା ମାରିବ।
ତୁ ଆଣିକି ଦେଖା।
ହଁ, ଗୁଆ ପାଣି ଆଇ ଅଛି ମାଗୁଥିଲା ଆଜ୍ଞା।
ପଇସା ଟଙ୍କା ନାହିଁ।
ଗାଧେଇ ସାରିଲୁଣି ତୁ? ବଢିଆ ହେଇଛି ସେଇ ଡଙ୍ଗାଟା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଜୋର ଟିକେ ପାଣି ଛାଟ।
ତାଙ୍କର ମନ୍ଦିର ଭଳିଆ ହେଇଛି।
ଏତେ ରାତି, ସେଇଥିପାଇଁ କିଛି ଦେଖା ହଉନି। ସକାଳ ଟିକେ ହେଇଥିଲେ ବହୁତ ସୁନ୍ଦର ଦେଖାଇଥାନ୍ତା। ବଢିଆ ଲାଗୁଛି। ଟର୍ଚ ପକା ବି କିଛି ଦେଖା ହଉନି। ୱାଓ, କେତେ ସୁନ୍ଦର!
ସଇଲା ନା ମମିତର କାମ? ମୁଁ ନେଇଯାଉଛି, ଅନ୍ଧାର ଦେଖାଉନି।
ହୁଁ, ଏବେ ପଳୁନ। ତମେ ବସେଇନ?
ବସେ ନେଇଛି ମହମବତୀକୁ।
ଓହୋ।
ଏ ମହମବତୀ ଜଳୁଥିବ ଏଇଠି, ତୁ ଚାଲ।
ନେଇଯିବ।
ଭିଡ଼ କମିଲା ଏବେ ଯ।
ଆସ।
ଆଉ ବତି ଏଇ ସବୁ ନଗେଇ
ମୁଁ ଲଗେଇଲି ନା କଣ? ସେ ଭସେଇକି ଆସିବ।
ଏଇଟା ନେ, ଏଇଟା ନେ, ଏଇଟା ନେ।
ଶୀତ ଲାଗୁଛି। ଶଙ୍ଖ।
ସାଙ୍ଗମାନେ, ଦେଖନ୍ତୁ, ଆମର ଭାଉଜ ଡଙ୍ଗା ଭସାଉଛନ୍ତି। ଯଦି ପାରୁଛ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ, ବେଲ୍ ଆଇକନକୁ ବି ଦବେଇ ଦେବ।
ତାପରେ ହେନିକି ପଇସା ପାଇଲେ, ପଇସା ଆଦି ସାରିଲା ପାଇଲେ ତାନେ ଗୋଟେ କୁରକୁରି ଖାଇବା ଆଉ କି। ସବୁଠି ଏଇ ଯୋଉ ମନ୍ଦିର ଡଙ୍ଗାଟା ଆଗର ପାଣି ହଲାଉଛନ୍ତି, ନଉଟି ପଡିବ।
ଯାଉ, ତମର ତ ଭାସିକି ପଳେଇଲା ଆଉ।
ମୁନା ନା ସବୁ ଆଳ ବୁଦ୍ଧି। ସେଠି ଯୋଉ ପାଣିଟା ହଲା ଦେଲ।
ର ବୁଦ୍ଧିଆ ଯିବ ତ ବୁଡ ମାରିବ।
ନଉଟି ପଡିବ।
ହଉ, ଚାଲ ଯିବା ସେଠିକି। ତୋର ତ ମଜା ଆଉ। ସାଙ୍ଗେ ସରିଗଲା। ଗହରଣ ଲାଗିଥିବାରୁ ଆମେ ରାତିରୁ ପୁରା ଡଙ୍ଗା ଭସେଇକି ରାତିରୁ ବି ପୁରା ଠାକୁର ପୂଜା କାମ ସାରିଲୁଣି। ଏବେ ମନ୍ଦିର ଏବେ ଯିବୁ। ଏବେ କାମ ସରିଗଲାଣି, ଏବେ ଯିବା, ଚାଲ ମନ୍ଦିର ଦେଖିବା। ଚାଲ, ସେଇଠି ରଙ୍ଗ ଟିକେ ପକେଇଦେବା।
ଫୁଲ ଠାକୁର ସବୁ ଉଠେଇତେ ଭଲ।
ଆଉ ଯିଏ ନିଭେ ମତେ ଡାକିବୁ। କେତେ ପରିଶ୍ରମ, 50 ଟଙ୍କା ନେଇଛି ଏତିକ।
ମୁଁ କିଛି ମୁଁ ନିବେଦନ।
ପୁଅ ଏବେ ଆହୁରି ଅଛି, ଅବିର ପକଉନୁ। ଅବିରଟା ସାରିଦେ। ଅବିରଟା ତୁମି ଏପଟୁ କାଢିଦେନି। ସବୁ ଧୀରେ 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 କରି ପତ୍ରଟା ଏପଟୁ ସବୁ କାଢିଦେ। ଆଉ ସାରିଦେ। ଠାକୁର ଘର ଦିଟା। ଠାକୁର ଘରୁ ଠାକୁରାଣୀ ଘରୁ ଘିନି ଆଲ।
ସେଠି ପକେଇ ଦିଅନ୍ତୁ, ତାପରେ ନେଇଯିବା। ତାଙ୍କର ଦରକାର ହବ ଯଦି।